5ଟି ସଚିବ ଭିକେ ପାଣ୍ଡିଆନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଏସ୍ଏଚ୍ଜି ସଦସ୍ୟା। ଦୁଇଦିନିଆ ମୟୁରଭଞ୍ଜ ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ହାତରେ ବାରିପଦାରେ ରାକ୍ଷୀ ବାନ୍ଧିଛନ୍ତି ଏସ୍ଏଚ୍ଜି ସଦସ୍ୟା। ମୋବାଇଲ ଲାଇଟ୍ ଜଳାଇ 5ଟି ସଚିବଙ୍କୁ ଏସ୍ଏଚ୍ଜି ସଦସ୍ୟମାନେ ବିପୁଳ ସ୍ୱାଗତ କରିଥିଲେ। ମୟୁରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ 5ଟି ଜନଶୁଣାଣି କରିଛନ୍ତି 5ଟି ସଚିବ। ପ୍ରଥମେ ବାରିପଦା ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ମିଶନ ଶକ୍ତି କ୍ୟାଫେର ଉଦ୍ଘାଟନ କରିବା ସହିତ ଜଳଖିଆ ଖାଇଥିଲେ 5ଟି ସଚିବ। ପରେ ବାଙ୍ଗିରପୋଷିରେ ଜନଶୁଣାଣିରେ ଯୋଗଦେଇ ଲୋକଙ୍କର ଅଭିଯୋଗ ଶୁଣିଥିଲେ। ଅଭିଯୋଗର ମାସେ ଭିତରେ ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଛଉପଡ଼ିଆରେ ମିଶନ ଶକ୍ତିର ପ୍ରାୟ 12,000 ସଦସ୍ୟଙ୍କ ସହିତ ସାଧାରଣ ସଭାରେ ଯୋଗ ଦେଇଥିଲେ 5ଟି ସଚିବ। କଲେଜ ଛାତ୍ରଛାତ୍ରୀଙ୍କ ତାଙ୍କଠୁ ଅଟୋଗ୍ରାଫ ନେବା ସହିତ ସେଲ୍ଫି ଉଠାଇଥିଲେ। ମୋରଡ଼ା, ରାସଗୋବିନ୍ଦପୁର ଏବଂ ଶୁଳିଆପଦା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କଠାରୁ ଅଞ୍ଚଳର ସମସ୍ୟା ସମ୍ପର୍କିତ ଦାବିପତ୍ର ଗ୍ରହଣ କରିଥିଲେ। ଉଦଳାରେ ସୋନ ବ୍ୟାରେଜ ନିମନ୍ତେ ମୁଖ୍ୟମନ୍ତ୍ରୀ 740 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିବା ସେ ସୂଚନା ଦେଇଥିଲେ। ଉଦଳା ଉପଖଣ୍ଡ ଡାକ୍ତରଖାନା ଆସନ୍ତା ଡିସେମ୍ବର ସୁଦ୍ଧା 5ଟିରେ ସାମିଲ ହୋଇଯିବ ବୋଲି ସେ କହିଥିଲେ।
ଗଲାଥର ମୁଁ ଆସିଲା ବେଳେ ବି ଆପଣମାନେ ଅନୁରୋଧ କରିଥିଲେ, ଆପଣ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୋନ ନଦୀ ଉପରେ ସୋନ ବ୍ୟାରେଜକୁ ଅନୁମୋଦନ ଦେଇଛନ୍ତି ଆଉ 740 କୋଟି ଟଙ୍କା ସାଙ୍କସନ କରିଛନ୍ତି, 740 କୋଟି ଟଙ୍କା। ଏ ଦ୍ୱାରା ଉଦଲା ଏରିଆରେ, ଉଦଲା ଅଞ୍ଚଳରେ 12,200 ଏକର ଜମିରେ ପାଣି ମାଡ଼ିବ। ଠିକ ହେ, 12,200 ଏକରରେ ପାଣି ମାଡ଼ିବ। ଆପଣଙ୍କର ଉଦଲାର ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସେଇଟାକୁ 5Cରେ ସାମିଲ କରାଯାଇଛି ଏବଂ ସେ ହସ୍ପିଟାଲକୁ